ରିଙ୍କୁ ସିଂ ଦେଲେ ଭଉଣୀକୁ ବଡ଼ ଉପହାର। ଭଉଣୀ ସହିତ କିଣିନେଲେ ପ୍ରଶଂସକଙ୍କ ମନ। କେଉଁ ଉପହାର ଦେଲେ ଭଉଣୀକୁ, ଆସନ୍ତୁ ଜାଣିବା। କ୍ରିକେଟର ରିଙ୍କୁ ସିଂ, ଯାହାଙ୍କ ପାଇଁ ଯୁବପିଢ଼ି ପାଗଳ, ଯାହାଙ୍କ ପ୍ରଚ୍ଛଦ ପଟର ପାରିବାରିକ କାହାଣୀ ସମସ୍ତଙ୍କୁ କରେ ଆଶ୍ଚର୍ଯ୍ୟ। ତେବେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ରିଙ୍କୁ ସିଂ ଭଉଣୀକୁ ଏଭଳି ଏକ ଉପହାର ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଛି। Asia cup cricket tournament champion ଭାରତୀୟ ଦଳର ସଦସ୍ୟ ରିଙ୍କୁ ସିଂ ତାଙ୍କ ଭଉଣୀ ନେହାକୁ ଏକ ନୂଆ ଇଲେକ୍ଟ୍ରିକ୍ ସ୍କୁଟି ଉପହାର ଦେଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରି ରିଙ୍କୁଙ୍କ ଭଉଣୀ ନେହା ସୂଚନା ଦେଇଛନ୍ତି। ଫଟୋରେ ସ୍କୁଟି ସହିତ ନେହା ଓ ରିଙ୍କୁ ରହିଛନ୍ତି। ଏହା ପୂର୍ବରୁ ରିଙ୍କୁ ଗତ ନଭେମ୍ବରରେ ଅଲିଗଡ଼ରେ ଏକ ବିଳାସପୂର୍ଣ୍ଣ ତିନିତାଲା ବଙ୍ଗଲୋ କିଣିଥିଲେ, ଯାହାଙ୍କ ନାମ ତାଙ୍କ ମାଙ୍କ ନାମରେ ରଖିଛନ୍ତି। ଏହାର ଆନୁମାନିକ ମୂଲ୍ୟ 3.5 କୋଟି ଟଙ୍କା। ସୂଚନାଯୋଗ୍ୟ, ଗତ ମାସରେ ଅନୁଷ୍ଠିତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ଫାଇନାଲରେ ରିଙ୍କୁ ଚୌକା ମାରି ଭାରତକୁ ବିଜୟ କରାଇଥିଲେ। ତେବେ ଭଉଣୀ ଓ ମା ପରିବାର ପାଇଁ ରିଙ୍କୁ ସିଂ ସବୁକିଛି କରୁଥିବାର ପ୍ରଶଂସକମାନେ ଏବେ କହୁଛନ୍ତି, ଭାଇ ହେବ ତ ଏମିତି, ଭଉଣୀ, ମା ଏବଂ ପରିବାର ଖୁସି ପାଇଁ ସବୁକିଛି କରିପାରୁଥିବ। ତେବେ ରିଙ୍କୁ ସିଂ ଜଣେ ବହୁତ ଭଲ ମଣିଷ। ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ଯେଉଁଥିପାଇଁ ପ୍ରଶଂସକମାନେ ତାଙ୍କୁ ବେଶ ଅଧିକ ଭଲ ପାଇଥାନ୍ତି।